ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ରାଜ୍ୟ ସରକାର ସବୁ କଳ୍ପନା ଯନ୍ତ୍ରଣାର ଶେଷ କରିଛନ୍ତି। ତ ଆଜି ସରକାର ଘୋଷଣା କରିଛନ୍ତି, ଜାନୁଆରୀ 8ରୁ ଉଭୟ ଦଶମ ଓ ଦ୍ବାଦଶ ଶ୍ରେଣୀ ସ୍କୁଲ ଖୋଲିବ। ଏ ଭିତରେ ଦଶମ ଶ୍ରେଣୀ ଜାନୁଆରୀ 8ରୁ ଏପ୍ରିଲ 26 ପର୍ଯ୍ୟନ୍ତ ଆମର ପାଠ ପଢ଼ା ହେବ ଏବଂ ଦ୍ବାଦଶ ଶ୍ରେଣୀ ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଆମର ପାଠ ପଢ଼ା ହେବ। ତ ଏହି ଭିତରେ ଆମର ଶିକ୍ଷାର୍ଥୀମାନଙ୍କୁ ଆମର କୋଭିଡ଼ ଗାଇଡ଼ଲାଇନ୍ ଆମର ମାନିବାକୁ ପଡ଼ିବ। ସେଥିପାଇଁ ମାର୍ଗଦର୍ଶିକା ଆମର ପ୍ରସ୍ତୁତ କରାଯାଇଛି। ସେହି ଅନୁସାରେ ଆମର ସ୍କୁଲ କଲେଜ ସବୁ ଖୋଲିବ। ତ ଆମର ମେ 3ରୁ 15 ପର୍ଯ୍ୟନ୍ତ ଆମର ମାଟ୍ରିକ ପରୀକ୍ଷା ଚାଲୁ ରହିବ ଏବଂ ମେ 15ରୁ ଜୁନ୍ 11 ଆମର +2 ପରୀକ୍ଷା ହେବ। ଏହି ଭିତରେ ଆମର ଏପ୍ରିଲରେ ଆମର +2ର ଆମର ପ୍ରାକ୍ଟିକାଲ ପରୀକ୍ଷା ଆମର ହେବ। ତ ସେଥି ଭିତରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ତାହା ମାନିବାକୁ ପଡ଼ିବ ଏବଂ ସେମାନେ ସ୍କୁଲକୁ ଯାଇକରି ଆମର ପାଠ ପଢ଼ିପାରିବେ। ତ ଏହି ଭିତରେ ଆମର ଶନିବାର ଓ ରବିବାର ମଧ୍ୟ ପାଠ ପଢ଼ାଇବା ପାଇଁ ଆମର ନିଷ୍ପତ୍ତି ହୋଇଛି ଏବଂ ପୁରାପୁରି ଭାବରେ 100 ଦିନ ପାଠ ପଢ଼ିବେ ଏବଂ ଛାତ୍ରଛାତ୍ରୀମାନେ ଆମର ପରୀକ୍ଷା